ଆସନ୍ତୁ ବନାଇବା ବୁଢ଼ା ଚକୁଳି। ତା ପାଇଁ କ'ଣ ସାମଗ୍ରୀ ଆବଶ୍ୟକ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ପ୍ରଥମେ ଆମେ 3-4 ଖଣ୍ଡ ଚାଉଳକୁ ମାନେ ନଗଦ ବଟା ହେଇକି ଏ ପିଠାଟି ବନା ହେଇଥାଏ, ବାସି ସେଦୁଅରେ ବନା ହୁଏ। ଆକୁ ମୁଁ ଅଧିକା ଟିକେ ବିରି ପକାଇକି ସେଦୁଅଟା ପ୍ରସ୍ତୁତ କରିବି। ମୁଁ ପ୍ରଥମେ 4 ଘଣ୍ଟା ଖଣ୍ଡେ ଚାଉଳଟାକୁ ବତୁରେଇକି ତାପରେ ପ୍ରସ୍ତୁତ କରିଥିଲି ସେଦୁଅଟି। ଏ ସନ୍ଧ୍ୟାବେଳେ ହୋଇକି ପୂଜା ହୁଏ। ମୁଁ ବର୍ତ୍ତମାନ ପିଠାଟି ପ୍ରସ୍ତୁତ କରିବି। ୟାକୁ ସେଦୁଅଟି ଦେଖନ୍ତୁ ବାଟି ନେଇଛି। ତାହା ପାଇଁ ଏଠି ନେଇଯାଇଛି ପୁରରେ ବୁଢ଼ା ଚକୁଳି। ଯେହେତୁ ଆପଣମାନେ ଯେତେ କଢ଼େଇରେ କରିପାରନ୍ତି, ତାୱାରେ କରିପାରିବେ, ଗୋଟା ଏଇଟା ହୋଇଥାଏ। କିନ୍ତୁ ଏତେ ତ କେହି ଖାଇବା ପାଇଁ କି ଇଏ କରୁନାହାନ୍ତି, ସେଥିପାଇଁ ସରୁରେ କରିବି ମୁଁ। ଛୋଟ, ଆମର ବେଶୀ ଲୋକ ନାହାନ୍ତି, ସେଥିପାଇଁ ଛୋଟ କରିବି। ସେଥିପାଇଁ ଛେନା ନେଇଛି କିଛି, ମୁଁ ଯେ ହାଫ୍ ଲିଟର କ୍ଷୀରର ଛେନା ନେଇଛି। ତାପରେ ଏଠି ନଡ଼ିଆ ନେଇଛି, ଦେଖନ୍ତୁ ନଡ଼ିଆ ମୁଁ ଗୁଡ଼ ନେଇଛି। ତାପରେ ଏଠି ଗୁଜୁରାତି ଆଉ ଗୋଲମରିଚ ଚୁନା ଆଉ ଅଦା ଛେଚା ନେଇଛି। ବର୍ତ୍ତମାନ ଆକୁ ସବୁ ମିକ୍ସ କରିଦେବା, ପୁରଟି ପ୍ରସ୍ତୁତ କରିଦେବା। ପୁରଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ନନଷ୍ଟିକ୍ର, ଆ ଦେହରେ କରିବା ପାଇଁ ଭଲ ହେବ। ଏଇଟା ତାତିଗଲା ପରେ ଆମେ ଗୋଟେ ଗୋଟେ 7 ଟଙ୍କା ସେଦୁଅରେ ହୋଇଥାଏ। ଆପଣମାନଙ୍କର କଣ୍ଟିନ୍ୟୁ 7 ଟଙ୍କା, ଛୋଟ ହଉ ବଡ଼ ହଉ, ଟଙ୍କା 7 ଟଙ୍କା ସେଦୁଅ ଦେଇକି ଆପଣମାନେ ପିଠାଟି ପୂଜା ପାଇଁ ପ୍ରସ୍ତୁତ କରାଯାଇଥାଏ। ମୁଁ ବର୍ତ୍ତମାନ ତାକୁ ଫ୍ରାଏ ପ୍ୟାନ୍ଟି ବସେଇଲି। ଫ୍ରାଏ ପ୍ୟାନ୍ଟି ତାତିବା ପରେ ଆମେ ପିଠାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି। ଆଉ ଏଥିରେ ଦେଶୀ ଘିଅରେ ପିଠାଟି ହୋଇଥାଏ। ପ୍ରଥମେ କଡ଼େଇରେ ଆମେ କିଛି ଘିଅ ଦେଇଦେବା। ଘିଅ ଦେଇସାରିକି ସେଦୁଅଟାକୁ ଆଡ଼ କରିବା। ସେଦୁଅକୁ ଆଡ଼ କରିବା। ଦେଖନ୍ତୁ, ଏଠି ଗୋଟେ ଟଙ୍କା ଦେଲି, 2 ଟଙ୍କା, 3 ଟଙ୍କା। ତାପରେ ଆମେ ପୁର ଦେବା, ଷ୍ଟେପ୍ ବାଇ ଷ୍ଟେପ୍ ପୁର ଦେଇ ଦେଇଯିବା। ଆଉ 4 ଟଙ୍କା ଦେବା। 3 ଟଙ୍କା ଦେଲ, ଆଉ 4 ଟଙ୍କା ଦେବା। ବର୍ତ୍ତମାନ କଭରଟି ଘୋରେଇ ଦେବା। ତଳ ପଟଟା ହେଇଗଲା, ଟିକେ ହେଇଗଲା ପରେ ଆଉ 4 ଟଙ୍କା ଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଦେବା। ଟିକେ ହୋଇ ଆସିଲାଣି, ତାପରେ ଆଉ 2 ଟଙ୍କା ଦେଇଦେବା। ତାପରେ ଘିଅ ଦେବା ଗୋଟେ ଚାମଚ। ଏ ଖାଲି ଘିଅରେ ହୋଇଥାଏ। ତାପରେ ଆଉ ଥରେ ପୁର ଦେବା। ତାପରେ ଆଉ 2 ଟଙ୍କା ସେଦୁଅ ଦେବା। ତାପରେ ଆଉ 2 ଟଙ୍କା, ତାପରେ ସେଦୁଅ ଦେବା। ପୁର ଗୁଡ଼ିକୁ କଭର କରି କରିକି ଆମେ ସିଧେ ଟିକେ ଦେଇଦେବା, ବାସ୍ ସରିଲା। ତାପରେ ଆମେ ଆଉ 2 ଚାମଚ ଘିଅ ଟିକେ ଦେଇକି, ଗୋଟେ ଚାମଚ ଦେଇଦେବେ ଘିଅ। ପୁଣି ଆଉ ସାଇଡ଼୍ରେ ଘିଅ ଦେବାକୁ ପଡ଼ିବ। ଆଉ ସାଇଡ଼୍ରେ ଦେଖନ୍ତୁ, ଏମିତି ଘିଅ ଦେଇଦେବେ, ନହେଲେ ତଳ ପିଠା ଯେଉଁଥାଏ ପୋଡ଼ି ଯାଇଥାଏ। ତାକୁ କଭର କରିଦେବା, ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ନଉଟିଦେବା। ଦେଖନ୍ତୁ, ଏବେ କଭର ଟିକେ ଦେଖିବା, 5 ମିନିଟ୍ ହେଇଗଲାଣି। କଭର ଟିକେ କାଢ଼ି ଦେଖନ୍ତୁ, କେମିତି ସିଝି ଆସିଲାଣି ଉପରୁ, ମାନେ ଦେଖନ୍ତୁ ଶୁଖା ଶୁଖା ଦେଖାଗଲାଣି। ତାପରେ ଆମେ କ'ଣ କରିବା, ଘିଅ ତା ଦେହରେ ଗୋଟେ ଚାମଚ ଏମିତି ଦେଇଦେଇକି, ଚାମଚ ଦେଇଦେଲେ ତାକୁ ଆମେ ଆର ପଟକୁ ଲୋଉଟେଇ ଦେବା। ଏପଟଟା ବି ହେବାକୁ ଛାଡ଼ିଦେବା। ଆଉ ହଁ, ଦେଖିଲେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ସୁନ୍ଦର ହେଇଯାଇଛି। ତାକୁ ପୁରା ସିମ୍ରେ ସିଝିବା ପାଇଁ ଛାଡ଼ିବା, ନହେଲେ ଭିତରେ କଞ୍ଚା ରହିଯିବ। ସିମ୍ରେ ଆଉ 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। 5-10 ମିନିଟ୍ ଯେମିତି ହେଲେ ଲାଗିବ ସିଝିବା ପାଇଁକା, ମୋଟା ଅଛି ନା, ତାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସହଜ ଉପାୟରେ ଆମର ବୁଢ଼ା ଚକୁଳିଟି ପ୍ରସ୍ତୁତ ହୋଇଗଲା। ତାକୁ ଏବେ ଆମେ କାଢ଼ି ନେବା। ଦୁଇ ପଟ ସାଇଡ଼ରୁ ବଢ଼ିଆ ଭାବରେ ହୋଇଗଲା। ଦେଖନ୍ତୁ ଆପଣମାନେ, ସେପଟେ ବି ଲୋଉଟେଇ ଦେଖିଦେଉଛି। ଦେଖନ୍ତୁ, ଏପଟେ ବି ହେଇଗଲା, ଦୁଇ ପଟ ସାଇଡ଼ରୁ ହୋଇଗଲା। ବର୍ତ୍ତମାନ ବୁଢ଼ା ଚକୁଳିଟି କାଢ଼ିଦେବା। ଏବେ ଫ୍ଲେମ୍ଟିକୁ ଅଫ୍ କରିଦେବା। ତାପରକୁ ପିଠାଟା ବି ଦେଖନ୍ତୁ ଆରାମସେ ପୁରା ହେଇଗଲା। ପିଠା ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁଢ଼ା ଚକୁଳି। ରେସିପିଟି ପସନ୍ଦ ଆସିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଜଣାଇବେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଯାଏଁ ଭିଡ଼ିଓଟି ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ନମସ୍କାର।